କରନ୍ତୁ ଏବଂ ଯିଏ ସରକାର ଆମକୁ କହିଥିଲେ ଯେ 3000 ଟଙ୍କା ମାସକୁ ଦେବା ପାଇଁ ଭତ୍ତା, ସେ କଥାଟାକୁ ସିଏ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ। ଭାଇ ଭଉଣୀମାନଙ୍କୁ ମୋର ବିଶେଷ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଶ୍ରୀ ଜଗନ୍ନାଥ ଦିବ୍ୟାଙ୍ଗ ସେବା ସଂସ୍ଥାର ସମ୍ପାଦକ ଅଟେ। ଆମର ଶ୍ରୀ ଜଗନ୍ନାଥ ଦିବ୍ୟାଙ୍ଗ ସେବା ସଂସ୍ଥା ବାହାନଗା ବ୍ଲକ, ଆମର ଯେତିକି ଜିଲ୍ଲା ବାଲେଶ୍ୱର, ଆମର ବାହାନଗା ବ୍ଲକର ଯେତିକି ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଅଛନ୍ତି ସବୁ, ଆଉ ସେମାନେ ଯେ 1000 ଟଙ୍କାର ଭତ୍ତା ମାସିକ ସେମାନେ ଚଳିପାରୁନାହାନ୍ତି। ତେଣୁ ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ଯଦି ମାସକୁ ଆମକୁ 3000 ଟଙ୍କା ଲେଖାଏଁ ଯଦି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ଜିଲ୍ଲା ବ୍ଲକ ଆମେ ଆନ୍ଦୋଳନ କରିବା ପାଇଁ ପଛେଇବୁନି।
3000 କାହିଁ, 3500।
ଆଉ ଆମର ସରକାର ଆମ ଦାବି ପୂରଣ କରନ୍ତୁ ଏବଂ ଯିଏ ସରକାର ଆମକୁ କହିଥିଲେ ଯେ 3000 ଟଙ୍କା ମାସକୁ ଦେବା ପାଇଁ ଭତ୍ତା, ସେ କଥାଟାକୁ ସିଏ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ।
ସରକାର କହିଲେ ସେତେବେଳେ 3000 ଟଙ୍କା ଦେବେ ଭତ୍ତା। ଇଲେକ୍ସନ୍ ଟାଇମ୍ରେ କହିଲେ 3000 ଟଙ୍କା ଭତ୍ତା ଦେବା, ଏପର୍ଯ୍ୟନ୍ତ ଡିକ୍ଲେୟାର କରୁନାହାନ୍ତି। ମଝିରେ ଡିକ୍ଲେୟାର କଲେ 80% ଲୋକ, 80 ବୟସ, 80 ବୟସ ଲୋକକୁ ଦିଆଯିବ 3500 ଟଙ୍କା।
କେତେ ଜଣ କେତେ ଜଣ?
80 ବର୍ଷ ଯେଉଁ ଲୋକ ଗାଁ ଗହଳି ଦେଖିବାକୁ ଗଲେ କେତେ ଜଣ ଅଛନ୍ତି? ଗାଁ ସାରା ବୁଲି ଆସିଲେ 5-10 ଜଣ ବାହାରିବେ କି ନାହିଁ? 80 ବର୍ଷ, 50, 60 ବର୍ଷ, 70 ବର୍ଷ, 80 ବର୍ଷର ଲୋକ ବଞ୍ଚୁଛନ୍ତି। ସରକାର କଲେ କେଉଁ ହିସାବରେ କଲେ? ଆଉ ଆମେ ଚାହୁଁଛୁ
ଦାବି ଆମର 3000, 3500 ଭତ୍ତା କରାଯାଉ।
ଆମର ଦାବି 3500 ଟଙ୍କା ଭତ୍ତା କରାଯାଉ।
ଠିକ୍ ଅଛି।